ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ 5 କିଲୋମିଟର ଦୂରରେ ଥିବା ସତୀଗୁଡ଼ା ଜଳଭଣ୍ଡାରରେ ଆଜି ଏନ୍ଡିଆର୍ଏଫ୍ର ଯବାନମାନେ ଜଳ ମଧ୍ୟରେ ଦୁଃସାହସିକ ରଣକୌଶଳ ପ୍ରଦର୍ଶନ କରିଛନ୍ତି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନଦୀ କିମ୍ବା ସମୁଦ୍ରରେ ବୁଡ଼ି ଯାଉଥିବା ବ୍ୟକ୍ତିକୁ କିପରି ନିରାପଦରେ ଉଦ୍ଧାର କରାଯିବ, ସେ ବିଷୟରେ କୌଶଳ ପ୍ରଦର୍ଶିତ କରାଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ଥିବା ବ୍ୟକ୍ତିଙ୍କୁ ତତ୍କ୍ଷଣାତ୍ କିପରି ଚିକିତ୍ସା କରାଯିବ, ଯଥା ପେଟରୁ ଜଳ ନିଷ୍କାସନ, ଅକ୍ସିଜେନ୍ ସଂଯୋଗ, ଥଣ୍ଡାରୁ ମୁକ୍ତି ପାଇଁ ଜରୁରୀ ଔଷଧ ଇତ୍ୟାଦି ସମ୍ବନ୍ଧରେ ମଧ୍ୟ ଶିକ୍ଷା ଦିଆଯାଇଥିଲା। ମାଲକାନଗିରି ଜିଲ୍ଲା ମହିଳା ମହାବିଦ୍ୟାଳୟ, ଘଡ଼େଇ ଆବାସିକା ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଜଳଭଣ୍ଡାର ତଟରେ ଥାଇ ଏହି ଦୃଶ୍ୟକୁ ଉପଭୋଗ କରିବା ସହିତ ପ୍ରତ୍ୟକ୍ଷ ଜ୍ଞାନକୌଶଳ ଅର୍ଜନ କରିଥିଲେ। କଟକ ମୁଣ୍ଡଳିରୁ ଆସିଥିବା ଜାତୀୟ ବିପର୍ଯ୍ୟୟ ସୁରକ୍ଷା ବଳ ବାଟାଲିୟନ 3ର ଇନ୍ସପେକ୍ଟର ସୁନୀଲ କୁମାର ଶାନ୍ତିଙ୍କ ତତ୍ତ୍ୱାବଧାନରେ ଯବାନମାନେ କଳାକୌଶଳ ପ୍ରଦର୍ଶନ କରିଥିଲେ। ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରକଳ୍ପ ଅଧିକାରୀ ସୁଧାଂଶୁ ଶେଖର ପୃଷ୍ଟି, ଅଗ୍ନିଶମ ବିଭାଗ ଅଧିକାରୀ ଏସ୍ କେ ସିଂଙ୍କ ସହ ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆଜି ଯେଉଁ ମାଲକାନଗିରି ଜିଲ୍ଲାର ସତୀଗୁଡ଼ା ଡ୍ୟାମରେ ଆମେ ଏଫ୍ଆର୍ସି ମକ୍ ଏକ୍ସରସାଇଜ୍ କରିଛୁ। ଏଥିରେ ଫାୟାର ଆଉ ଡେପୁଟି ଏମର୍ଜେନ୍ସି କି କଲେକ୍ଟର ସାର୍ ଅଛନ୍ତି ଆଉ ବିଭିନ୍ନ ପ୍ରକାର ସ୍କୁଲ ପିଲା, କଲେଜ ପିଲାମାନେ ଅଛନ୍ତି। ଆମେ ଏବାରେ କିଭଳି ମାନେ ବନ୍ୟା ପାଣି ବଢ଼ିବା ଦ୍ୱାରା ଲୋକମାନଙ୍କୁ କିଭଳି ରେସ୍କ୍ୟୁ କରିବା ଆଉ ଲୋକ ବୁଡ଼ିଗଲେ ତାକୁ କିଭଳି ଆମେ ରେସ୍କ୍ୟୁ କରିବା ଆମ ଡିପ୍ ଡାଇଭର ଦ୍ୱାରା ଏବଂ ଶେଷରେ ଆମର ଯେଉଁ ଲୋକାଲ ଯେଉଁ ଅବଜେକ୍ଟ ଅଛି, ତାକୁ ଆମେ କିଭଳି ବ୍ୟବହାର କରି ଫ୍ଲୋଟିଂ ଡିଭାଇସ୍ ଅବଜେକ୍ଟ ତିଆରି କରି ଆମେ ବନ୍ୟା ସମୟରେ ନିଜ ଜୀବନ ବଞ୍ଚାଇ ପାରିବା, ତାରି କୌଶଳ ଆଜି ଆମେ ଏଠି ପ୍ରଦର୍ଶିତ କରିଛୁ ଏନ୍ଡିଆର୍ଏଫ୍ ତରଫରୁ। ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଏନ୍ଡିଆର୍ଏଫ୍ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ମାଲକାନଗିରିରୁ ଅପୂର୍ବ ଥଣ୍ଡନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।